ତହସିଲଦାରଙ୍କୁ ଆକ୍ରମଣ। ଜଗତସିଂହପୁର ଏରସମା ଥାନା ଜପା ଛକରେ ତହସିଲଦାରଙ୍କର ଗାଡ଼ିକୁ ଭଙ୍ଗାରୁଜା। ଜପା ଛକରେ କିଛି ଦୋକାନୀ ବେଆଇନ ଭାବରେ ଦୋକାନ ଖୋଲିଥିବାର ଅଭିଯୋଗ ପାଇବା ପରେ ଏରସମା ତହସିଲଦାର ଯାଞ୍ଚ ପାଇଁ ପହଞ୍ଚିଥିଲେ। ହେଲେ ଏହି ସମୟରେ ଜଣେ ଉନ୍ମତ୍ତ ଯୁବକ ତହସିଲଦାରଙ୍କର ଗାଡ଼ି ସମ୍ମୁଖକୁ ଆସି ତୁମୁଳ କାଣ୍ଡ ଫାଇଥିଲେ। କାରର କାଚ ଭାଙ୍ଗିଦେବା ସହିତ ହଟ୍ଟଗୋଳ ମଧ୍ୟ କରିଥିଲେ। ପରେ ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଏରସମା ଥାନାରେ ତହସିଲଦାର ମାମଲା ରୁଜୁ କରିଛନ୍ତି।
ପର୍ଟିକୁଲାର କମ୍ପ୍ଲେଣ୍ଟ ଆସିଲା, ଜପା ଛକରେ କିଛି ଲୋକ ଦୋକାନ ଆଗ ସଟର ପକେଇ ଭିତରେ ଲୋକଙ୍କୁ ରଖି ବିକୁଛନ୍ତି। ସେ ଗୋଟେ ଲୋକ ପୁରା କମ୍ପ୍ଲିଟଲି ଆଉଟ୍ ଅଫ୍ ବ୍ଲୁ, ନା ତାକୁ କିଛି କୁହାହଉଛି ନା ତାକୁ ମୁଁ ଜାଣିଛି ନା ଚିହ୍ନିଛି, ମୋ ଇଏ ଉପରେ ହାମୁଡେଇ ପଡି ଗାଡି ବନେଟ ଉପରେ, କିଏ ତୁ, ତୋତେ ମାରିଦେବି, ଅମକ ଢମକ, ଗୋଟେ ବିରାଟ ପଥର ମୋ ଉପରକୁ ଫୋପାଡ଼େ। ମୁଁ ଜୀବନ ଗାଡି ପଚାରିଲା।
ତହସିଲଦାର ଯାଇଥିଲେ ଏନଫୋର୍ସମେଣ୍ଟ ପାଇଁ, ଖବର ଆସିଲା ଯେ ଜପାରେ ଇଏ କରୁଛନ୍ତି, ମାନେ ସଟର ପକେଇକି ବେପାର କରୁଛନ୍ତି। ସବୁ ସୋଦାସୋଦି କରିକି ଆସିକି ଗୋଟେ ପଥରରେ ତାଙ୍କ ଗାଡ଼ିଟାକୁ କାଚଟାକୁ ବାଡ଼େଇ ଭାଙ୍ଗିଦେଲା। ଆଉ କିଛି ନାହିଁ, ମଦ ପିଇଥିଲା ଆଉ।